ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା 12ଟା 13। ଆମ ଘରକୁ କୁଣିଆ ଆସିବେ ଆମ ଗାଁରୁ, ଗଡ଼ଖୋଲରୁ। ଦଦାପ ଭାଇର ଭାଉଜ ପୁତୁରା ଆସି, ଭାଇ ତ ନାହାନ୍ତି, ଦୁବାଇ ପଳେଇଛନ୍ତି। ଏଇନୁ ଆସିକି ଭାଇ କହୁଥିଲା, ଫୋନ୍ କରୁଥିଲା। ହେଲା, ଦୀର୍ଘ 3-4 ବର୍ଷ ପରେ ପଟିଆ ତାର ପାଦ ପଡ଼ିବ। ଦେଖିକି ବ୍ଲଗରେ ସେ ଆସିବେନି। ହଁ, ଆଉ କ'ଣ? ଆସିଗଲେ।
ଚୁଟି କଣ ହେଲାଣି?
ବୁଢ଼ାଟି ହେଇଥା। ତୋ ବୋଉର ଲମ୍ବା ବାଳ ମାଗୁଛି ମୁଁ।
ବବି ହେଲେ ବି ଇଏ କରିଦେଇଛ କିନା? କୁଆଡ଼େ ଯାଇଥିଲେ ତ ଭାତ ଖାଉଛୁ?
ଆମର ଅଫିସ କଣ ବସ ଚାଲ।
କଣ ଏମିତି ଲୁଗା ବାଉଛୁ ଏମିତି କଣ ସବୁ? ବରଦ ଆଣିଛି, ଆଉ କଣ ଆଣିଥାନ୍ତି? କଣ ଏକ୍ସଟ୍ରା? ଉଫ୍।
ଆରେ, ମୁଁ କ୍ୟାମେରାଟା ଅନ୍ କରିଦେଇଛି ରେ।
ଏ ବାପ!
ପୁତୁରା ଆସିନି, ଦେଖିବେ କେମିତି? ବ୍ଲଗ ଚ୍ୟାନେଲ ଖୋଲୁନ। ଆରେ, ସତରେ ଗେମ୍ରେ ସବୁ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ସତ ନା ମିଛ ଏଇଟା?
ଏ ମରୁଛନ୍ତି ଯେତିକି ଇନକମ୍ କରୁଛନ୍ତି।
ମରିବା କଣ ଖେଳିବେ ତ?
ମରି ଯାଉଛନ୍ତି ନା, 4-5 ଟଙ୍କା ମରିଗଲେ।
କଣ ପାଇଁ?
ମାନେ ଆର୍ମିରେ ଗୋଟେ ଟଙ୍କା ଥିଲା, ସେ ବି ମରିଗଲା, ଜାଣିଛୁ, ଏଇ ଗେମ୍ ଖେଳି ଖେଳି।
ଏରା ମୁଣ୍ଡ ବାୟା ହେଇଥିବ ବୋଧେ ଆଉ।
ଏ ସେ କ'ଣ ଥିଲା କିରେ ପୁଅ କହୁଥିଲୁ, BS4 ନା କ'ଣ ଥିଲା, 8 ଲକ୍ଷ ଟଙ୍କା ହାରିଦେଲା ବୋଲି ମରିଗଲା ବିଷ ଖାଇକି। ପୁଅ ଲକ୍ଷ୍ମଣ ଚାକିରି କରିଥିଲୁ, ତୁ ମରିବା କଥା।
କୋଉଦିନ ତୁ ବାହା ହବୁ କହିଦେ, ହେଇଦିନ ମୁଁ ଡିଜାଇନ ଆସିବି। ମୋ ବାଳ ଟିକେ କଅଁଳି ଯାଉ କହୁଥିଲେ, ବାଳ ଟିକେ ଟିକେ ହେଇଛି, ଟିକେ କଅଁଳି ଯାଉ।
ଭାତ କଣ ଖାଇବା?
ନାଇଁ, ହଁ, ବଟେଇ ଦେବି ଯେ ଭାତ ଆମେ ଖାଇବୁନି। ମୁଁ ଖାଇନି ଭାତ, ମୁଁ ସକାଳୁ ଯାହା ଖାଇଥିଲି।
ଏ ବୋପା, ଚା।
ଆମେ ଯାଉଛୁ ଭାତ ଖାଇବୁ। ବଡ଼ ଯାଙ୍କର ଚିକେନ ଝୋଳ, ଆମର ମାଛ ତରକାରୀ, ଆମ୍ବ, ଶାଗ ଭଜା, କୋବି ଭଜା ଆଉ ଗଉଡ଼ର ଘାଣ୍ଟ ତରକାରୀ। ହଲି ଉତୁପାତ। ଏ ବୋଉ, କି ଖରା ହେଲା, ବେଶୀ ବେଶୀ ଖରା ହେଲା ଝିଅ। ଆ ବିଜ୍ଞା ଯା ବିଜ୍ଞା ପଳେଇ ଭାଉଜ ଆମ ରାଣୀ।
ଏଇପଟେ ଆମେ ଗଲେ ହବ।
ହଁ, ଏଇପଟେ ଯାଇକି ବାଁକୁ କଟିବୁ, ଏଇପଟେ ନା ଡାହାଣକୁ କଟିବୁ, ଡାହାଣକୁ ବାଁ କଟିକି ସିଧା ରାସ୍ତାକୁ ଚଳିଯିବୁ। ଏଇପଟେ ଯିବୁ, ଡାହାଣକୁ କଟିବୁ, ବାଁକୁ କଟିବୁ।
ବ୍ୟାଗ ଦେ।
ଆଉ ଗଲା ସେ ବାବା ବାହାରେ ଦେଇକି ପଳିବ, ଆଉ କ'ଣ ଯେ।
ସେ କେତେ କୁଆଡ଼େ କଣ ଗପୁଛି କେଜାଣି?
कबूतर बने कबूतर से। ଆସୁନି କାଇଁ?
ଏ ବର୍ଷ 2 ବର୍ଷ ଗଲେ।
ବର୍ଷ 2 ବର୍ଷ ସାବିତ୍ରୀ ଆସିବୁ।
ଆର ବର୍ଷ ସାବିତ୍ରୀ।
ଆଉ ଆସିବନି?
ଭଲ ଗାଁଟେ ନା, ଭଲ ଗାଁ।
ଭଲ ନା ଖରାପ ଗାଁ ଦେବୀ ନା ଭଲ ଗାଁଟେ, ଖାଲି ବାଦାମବାଡ଼ି ଛକରେ ହେଲା ଭଳିଆ ହେଉଛି।
ତୁ କହ, ତମ ଏଇ ଗାଁଟା ଭଲ ଅଛି ନା ଆମ ଗାଁଟା ଭଲ ଅଛି?
ମୋତେ ଏଇ ପଟିଆ ଭଲ ଲାଗୁଛି।
ତାକ ଥିବ, ମୁଁ ଯାଉଛି।
ଆଁ, ଯା ଯା ଯା, ଯିବୁରି ଯା।
କେମିତି ଅଛି?
ସେ କେମିତି ସେ ଆଣିଥାଅ।
ରଖିବାକୁ କହୁଛୁ, ଛାଡ଼ିବ କି?
ହଁ, ତୁ ଆସିକି ନେଇଯିବୁ କାଲି। ତୁ ବସରେ ଆଇଲୁନି?
ଚକୋଲେଟ୍ ଖାଇବ।
ଭଗବାନ, ଭାଇ ମୋର କଲେଣି ଫୋନ। ତମ ଦେଢ଼ଶୁର କଲେଣି, ସାନ ଦେଢ଼ଶୁର ଫୋନ। ଆଉ ମୁଣ୍ଡି ହାରିବୁ ନା ପଳେଇବୁ ତୁ? ଅତି ଭକ୍ତି ଅତି ବଡ଼ି ଜଗନ୍ନାଥ ଦାସ।
ମୁଁ ଆଉ କେତେ
ହତ ଜଇଁଦି ଗାଣ୍ଡି ଶୁଖିଗଲା ନାହିଁ ଆଉ।
ଆଇଲାଣି 2 ଥର। ଯାଇଥିଲା।
ମତେ ଯା, ଆରେ ଆମ୍ବ ବାଗେଇକି ନେ। ତ ସେମାନେ ତ ପୁତୁରାର ଭାଉଜର ପଳେଇଲେ। ଏଟା କ'ଣ ଏଠି ଆଣିଛି, କ'ଣ ବରା ଚପ୍ ଫପ୍ କ'ଣ ଆଣିଛି ଏଠି। ଏଇଟା ଏଇଟା ମିକ୍ସଚର ବିସ୍କେଟ୍ ହେଲା କି। ଆଉ ଏଠି ମୋ ଖୁଡ଼ିକି କହିଥିଲି ରାଶି ଦେବା ପାଇଁ, ରାଶି ଦେଇଛି, କଳା ରାଶି। ଥଣ୍ଡା ଲାଗୁଛି, ଗରମ ଲାଗୁଛି। ଆମ ଭାଉଜ ପୁଣି ଆଉ ଖଣ୍ଡେ ଲୁଗା ଦେଇଛି ମୋତେ। କହିଥିଲି ନା ମୋର ଡେଲି ୟୁଜ୍ ପାଇଁ ଲୁଗା ନାହିଁ, ଏଇ ଲୁଗା ଖଣ୍ଡ ଦେଇଛି। କହିଲା ଏଇଟା ରଜରେ ପିନ୍ଧିଦେବୁ। ଆଉ ଏ ଲୁଗା ଦେଇଦେଇଛି ଡେଲି ୟୁଜ୍ କରିବା ପାଇଁ। ଆପଣ ଜାଣିଛ ତ, ସାବିତ୍ରୀ ଏଇଟା ଆଣିଥିଲା ଆଉ ସିଲେଇ କରିଦେଇଛି ତା ମୁହଁ। ତୁ ଖରା ଖରା ଦୌଡ଼ିଲୁ, ପାହାର ସାଉଁଳୁଛୁ କମନ ତ ଆହୁରି ସାଉଁଳି ପାରିବୁନି ତୁ। ମୋତେ ଖରା ଖରା ଦୌଡ଼ିକି ତୁ ଖାଇଦେଲୁ, ଖାଇଦେଇ ପଳେଇଲୁ କ୍ୟାରମ୍ ବୋର୍ଡ଼ ଖେଳିବାକୁ ପଶିଆଣି ଟିକେ। ରହ ଟିକେ ଏଇନୁ।